Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ୟୁପିଏସସି ସିଭିଲ୍ ପରୀକ୍ଷା ବା ଆଇଏଏସ୍ ପରୀକ୍ଷାରେ ପଚରାଯାଇଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଭିତରୁ ବହୁତ ଗୁଡ଼ିଏ ମଜା ମଜା ପ୍ରଶ୍ନ ଏବଂ କାଫି କୌତୁହଳପୂର୍ଣ୍ଣ ପ୍ରଶ୍ନ ରହିଛି ଏହି ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନେ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚୟ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ପ୍ରଶ୍ନ ଗୁଡ଼ିକ ଆପଣମାନେ କେବେ ନା କେବେ କୌଣସି ପରୀକ୍ଷା ହେଉ, କୌଣସି ପ୍ରସଙ୍ଗରେ ଆପଣ ପାଇଥିବେ ଏଇଭଳି କୋଶ୍ଚିନ୍। ତ ଏହାର ଉତ୍ତର ଆପଣମାନେ ଯଦି ଜାଣିନାହାନ୍ତି, ତ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ପ୍ରତିଥର ଅପଲୋଡ଼ ହେଉଥିବା ବେଳେ ଆପଣଙ୍କ ପାଖରେ ଏହାର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଅଛି ତାକୁ ଯେତେ ଟାଣିଲେ ସେ ସେତେ ଛୋଟ ହୋଇଯାଉଥାଏ? ଏମିତି କେଉଁ ଜିନିଷ ଅଛି ତାକୁ ଯେତେ ଟାଣିଲେ ସେ ଛୋଟ ହୋଇଯାଉଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ସିଗାରେଟ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଖି ଥାଇ ବି ଅନ୍ଧ ସେ କିଏ? ଆଖି ଥାଇ ବି ଅନ୍ଧ ହୋଇଥାଏ, ସେ କିଏ ଅଟେ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ମୂର୍ଖ ଲୋକ। ମୂର୍ଖ ଲୋକ ଆଖି ଥାଇ ବି ଅନ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଜିନ୍ସ ପିନ୍ଧିବା ମନା? ଏମିତି କେଉଁ ଦେଶ ଅଛି ଯେଉଁଠି ଜିନ୍ସ ପିନ୍ଧିବା ମନା? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ନର୍ଥ କୋରିଆ। ନର୍ଥ କୋରିଆ ଏମିତି ଦେଶ ଯେଉଁଠାରେ କି ଜିନ୍ସ ପିନ୍ଧିଲେ ଆପଣଙ୍କୁ ଜେଲ ଦଣ୍ଡ ହୋଇପାରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରାଜୀରେ ଏମିତି ଏକ ଦେଶର ନାମ କୁହ ଯାହାର ଆରମ୍ଭରେ ଏବଂ ଶେଷରେ ଇଂରାଜୀ ଏ ଲେଟର ରହିଛି। ଇଂରାଜୀରେ ଏମିତି ଏକ ଦେଶର ନାମ କୁହ ଯାହାର ଆରମ୍ଭରେ ଏବଂ ଶେଷରେ ଏ ଲେଟର ରହିଛି। ଏହାର ଉତ୍ତର ହେଉଛି ଆମେରିକା ଦେଶରେ। ଆମେରିକାର ଆରମ୍ଭରେ ଏବଂ ଶେଷରେ ଏ ଲେଟର ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବପ୍ରଥମେ ଲୋକମାନେ କେଉଁ ପ୍ରାଣୀର କ୍ଷୀର ପିଇବା ଆରମ୍ଭ କରିଥିଲେ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଛେଳି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତାହା କ'ଣ ତୁମେ ଯେତେ ଆଗକୁ ଯାଅ ସେ ସେତେ ପଛକୁ ଯାଉଥାଏ? ତାହା କ'ଣ ଅଟେ ତୁମେ ଯେତେ ଆଗକୁ ଯାଅ ସେ ସେତେ ପଛକୁ ଯାଉଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ପାଦ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟକୁ ଖାଇବା ପୂର୍ବରୁ ତାକୁ ଭଙ୍ଗା ଯାଇଥାଏ? କେଉଁ ଖାଦ୍ୟକୁ ଖାଇବା ପୂର୍ବରୁ ତାକୁ ଭଙ୍ଗା ଯାଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଣ୍ଡା ଏବଂ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏହି ପ୍ରଶ୍ନଟି ଉତ୍ତର ଆପଣମାନଙ୍କୁ ନିହାତି ଭାବିବାକୁ ପଡ଼ିବ। ତ ପ୍ରଶ୍ନଟି ଏହା ହେଉଛି, ରାମବାବୁଙ୍କ ବାଡ଼ିରେ ଶ୍ୟାମର କୁକୁଡ଼ା ଅଣ୍ଡା ଦେଲା, ତେବେ କୁହନ୍ତୁ ସେ ଅଣ୍ଡା କାହାର ହେବ? ରାମବାବୁଙ୍କ ବାଡ଼ିରେ ଶ୍ୟାମର କୁକୁଡ଼ା ଅଣ୍ଡା ଦେଲା, ତେବେ କୁହନ୍ତୁ ସେ ଅଣ୍ଡାଟି କାହାର ହେବ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି କୁକୁଡ଼ାର ହେବ। ସେ ଅଣ୍ଡାଟି ନା ରାମଙ୍କର ହେବ ନା ଶ୍ୟାମଙ୍କର ହେବ, ସେ ଅଣ୍ଡାଟି ତ କୁକୁଡ଼ାର। ତ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ତ ଆଇଏଏସ୍ ପରୀକ୍ଷାରେ ଜଣେ ମହିଳା ପରୀକ୍ଷାର୍ଥୀଙ୍କୁ ପଚରାଯାଇଥିବା ପ୍ରଶ୍ନଟି। ତ ପ୍ରଶ୍ନଟି ଏହା ହେଉଛି, ବୁଢ଼ା ବୁଢ଼ୀଙ୍କର ଖସି ଯାଉଥାଏ କିନ୍ତୁ ଟୋକା ଟୋକିଙ୍କର ପଶି ଯାଉଥାଏ, ତାହା କ'ଣ ଅଟେ? ବୁଢ଼ା ବୁଢ଼ୀଙ୍କର ଖସିଯାଏ କିନ୍ତୁ ଟୋକା ଟୋକିଙ୍କର ପଶିଯାଏ, ତାହା କ'ଣ ଅଟେ? ତ ଦର୍ଶକ ବନ୍ଧୁ, ଆଇଏଏସ୍ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଚରାଯାଇଥାଏ ପରୀକ୍ଷାର୍ଥୀଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ। ତ ସେ ପ୍ରଶ୍ନର କେଉଁ କେଉଁ ଅର୍ଥର ଭାବନା ଶକ୍ତି ଅଛି ସେ ବିଷୟରେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ହେଉଛି ଛୁଞ୍ଚିରେ ସୂତାକୁ ପୁରାଇବା। ହଁ ଦର୍ଶକ ବନ୍ଧୁ, ବୁଢ଼ା ବୁଢ଼ୀଙ୍କ ଯେହେତୁ ଆଖିକୁ ସେମାନଙ୍କର ଦେଖାଯାଏନି, ତ ସେମାନେ ଏଥିରେ ଛୁଞ୍ଚି ସୂତା ପୁରାଇ ପାରନ୍ତିନି। ତ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ତାହା କ'ଣ ଅଟେ ଯାହା ମାସକୁ 4ରୁ 5 ଥର ଆସିଥାଏ ଏବଂ 24 ଘଣ୍ଟାରେ ପୁରା ହେବା ପରେ ଚାଲି ଯାଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ସପ୍ତାହର ବାର ଗୁଡ଼ିକ।
ସପ୍ତାହର ବାର ଗୁଡ଼ିକ ପ୍ରତି ମାସରେ 4-5 ଥର ଆସିଥାଏ ଏବଂ 24 ଘଣ୍ଟା ପରେ ଏଗୁଡ଼ିକ ବଦଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଣି ନ ପିଇଲେ ବା କମ୍ ପାଣି ପିଉଥିଲେ କେଉଁ ଅଙ୍ଗ ପ୍ରଥମେ ଖରାପ ହୋଇଥାଏ? ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ପ୍ରଥମେ ଖରାପ ହୋଇଥାଏ ପାଣି ନ ପିଇଲେ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି କିଡନୀ ଖରାପ ହୋଇଥାଏ। ପ୍ରଥମେ କିଡନୀ ଖରାପ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ପ୍ରତିଥର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।